Good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ରାତି 4ଟାରୁ ପଳେଇ ଆସୁଛୁ ଆଉ ଗୋଟେ ନୂଆ ଲୋକେସନ୍କୁ ଆସିଛୁ। ଆଉ ତ ସେଇଠି ଆସିକି ଏମିତି ଗାଧେଇକିକା ପୁରା ରେଡ଼ି ହେଇସାରିଛୁ। ଆଉ ଗାଧେଇକା ରେଡ଼ି ହେଇସାରିଛୁ। ଏଇଠୁ ଆମେ ବହୁତ ଜାଗା ଯିବୁ। ଆଉ କେଉଁ କେଉଁ ଜାଗା ଯାଉଛି, ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ମାନେ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖିବେ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? କ'ଣ ନା 7ଟା ହେଇଛି, ପୁରା ଗାଧେଇକା ରେଡ଼ି ହେଇଯାଇଛି। ଆଉ କାଲି ବି ଏମିତି 6ଟା 7ଟା ବେଳେ ଗାଧେଇଥିଲି, ମାନେ ଏତେ ଜୋର ଥଣ୍ଡା ଧରିଗଲା, ରାତିରେ ଜ୍ୱର ରକମ ଆସିଥିଲା। ଆଜି ବି ସେମିତି ଗାଧେଇଛି ଆଉ 6:30 ସମୟରେ ଗାଧେଇଛି। ଆଉ ଏବେ ଟାଇମ୍ 7ଟା 10 ହେଇଛି। ଆଉ ତ ଏଇ 8ଟା ବେଳକୁ ଆମ ଗାଡ଼ି ଏଠୁ ବାହାରି ଯିବେ। ବାକି କେଉଁ କେଉଁ ଜାଗା ଯାଉଛି, ପୁରା ଭିଡ଼ିଓ ମାଧ୍ୟମରେ କହିବି ଆପଣମାନଙ୍କୁ। ଆଉ ତାପରେ ଖରାବେଳେ ଏଇଠି ରିଟର୍ଣ୍ଣ ବି ଆସିବ। ଏଇଠି ଆମର ଖାଇବା ପ୍ଲାନ୍ ବି ରହିଛି, ରୋଷେଇ ବି ହେଉଛି। ଆଉ ବସ୍ ଆମର ସେଠି ରହିଛି, ସେଠି ଆମର ବସ୍ ରହିଛି ଏଇ ଜାଗାରେ। ଆଉ ତ ଏମିତି ଆଉ ଚલો, ଆଗକୁ କେମିତି କ'ଣ ଭ୍ୟୁ ଆସୁଛି, ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି? ଆମର ଏଠି ରୋଷେଇ କାମ ଆରମ୍ଭ ହେଇଯାଇଛି, ହେଇଛି ନା? ଏଠି ରୋଷେଇ ହେଉଛି। ଆଉ ଏଠି ରୋଷେଇ ମାଲିକ ରହିଛନ୍ତି ଛୁଆକା, ଟିକେ ହାଇ କରିଦିଅ। ୟାଙ୍କ ହାତରେ ଆମେ ସବୁବେଳେ ଯାଉ ପିକନିକ୍ରେ, ଯେଉଁଠି ବି ଘୁରିବା ପାଇଁ ଯାଉ, ୟାଙ୍କ ହାତରେ ଖାଉ। ଆଉ ଏଠି ଜଣେ ଭାଇ ଅଛନ୍ତି। ଆଉ ଏମିତି ପ୍ରକାର ରୋଷେଇ ଚାଲିଛି। ଆଉ ଆମ ବସ୍ଟା ଏଇଟା ଏବେ ଛାଡ଼ିଦେବ। ଆଉ ଚଲ, ଫାଇନାଲି ଆମ ବସ୍ ଏଇଠି ଛାଡ଼ିଦେଲା। ଟିକେ ବାଟ ଯାଇତେ ହେବ ମନ୍ଦିର ପାଖକୁ। ଆଉ ହନୁମାନ ବାଟିକା ମନ୍ଦିର ପାଖକୁ ଆମେ ଯାଉଛୁ। ଆଉ ମନ୍ଦିରକି ପହଞ୍ଚାରେ ତାପରେ କଥା ହେଉଛି, ଠିକ୍ ଅଛି? ତାର ଗେଟ୍ ରହିଛି, ଆଉ ଏହା ଭିତରେ ଏଣ୍ଟ୍ରି କରିବା। ଆଉ ଚଲ, କେମିତି କ'ଣ ସିଷ୍ଟମ୍ ଅଛି ପୁରା ଦେଖିବା ଭିତରେ। ଏମିତି ପାଖରେ ଦୋକାନ ବି ରହିଛି। ଫାଇନାଲି ଆମ ରାଉରକେଲାରେ ସକାଳେ ସକାଳେ ହନୁମାନ ବାଟିକାକୁ ଆସିଛେ। ଆଉ ତାର ଏଇଟା ଗେଟ୍ ରହିଛି। ଆଉ ଏଠି ଚାରିଆର ମନ୍ଦିର ରହିଛି, ଠାକୁର ଭଗବାନ ରହିଛନ୍ତି। ଆଉ ହନୁମାନ ବାଟିକା ରାଉରକେଲାରେ ପହିଲେ ସକାଳ ଆମେ ଦର୍ଶନ ଏଇଠିକି ଆସିଛୁ। ଆଉ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ଚଲ, ଆଗକୁ ଚଲ। ଆଉ ମାନେ ଯେପଟେ ବି ଦେଖ, ଖାଲି ମନ୍ଦିର ହିଁ ମନ୍ଦିର। ପହିଲେ ଆମର ସକାଳ ଦର୍ଶନ ଏଇଟାରୁ ହେଉଛି, ଆଉ ହନୁମାନ ବାଟିକାରୁ। ଚଲ, ଏଠି କ'ଣ କ'ଣ ପୁରା ସିଷ୍ଟମ୍ ଅଛି ଦେଖାଉଛି, ଦେଖ। ଏଇଠି ବି ଦେଖ, ଖାଲି ଭଗବାନଙ୍କର ମୂର୍ତ୍ତି ରହିଛି, ଦେଖୁଛ ନା? ଏମିତି। ଆଉ ଚଲ, ଆଗକୁ ଚଲ। ମାନେ ହନୁମାନ ବାଟିକାରେ ଏଠି ଦିଶୁଛି ବଡ଼ ହନୁମାନଙ୍କର ମୂର୍ତ୍ତି ପୁରା ଦିଶୁଛି। ଆଉ ଚଲ, ପାଖକୁ ଚଲ, ପୁରା ଦେଖାଉଛି। ଆଉ କେତେ ବଡ଼ ଦେଖିବ, ବହୁତ ବଡ଼। ସେଇପାଇଁ ଲେଖା ୟା ନାଁ ରହିଛି ଆଉ ହନୁମାନ ବାଟିକା। ଆହୁରି କ'ଣ ତ ଥିବ ତା ମୁଁ ଜାଣିନି। ଯାଉ ହନୁମାନ ବାଟିକା ମାନେ ମୁଁ ଜାଣିଲି ସେଇ ବଡ଼ ହନୁମାନଟା ଅଛି, ତାରି ନାଁରେ ଦିଆହେଇଛି। ଆଉ ଏମିତି ଆଗରେ ଦେଖୁଛ। ଫାଇନାଲି ଆଗରେ ଶିବ ପାର୍ବତୀ ବସିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତିଟା ଅଛି। ଆଉ ଦେଖ, ଦେଖୁଛ ନା? ଦେଖୁଛ ତ କେତେ ସୁନ୍ଦର ଲାଗୁଛି। ତା ପଛରେ ଦେଖ, ହନୁମାନଙ୍କର ମୂର୍ତ୍ତି କେତେ ବଡ଼ ଦିଶୁଛି। ଆଉ ଚલો, ସେଇଟା ଦେଖିବା। ଆଉ ହନୁମାନ ବାଟିକା ଭିତରେ କ'ଣ କ'ଣ ଅଛି ପୁରା ଦେଖାଉଛି। ଆଉ ଏଇଠି ରହିଛି। ଆଉ ବଡ଼ ହନୁମାନ ଦେଖ, ଏଇଠି ରହିଛି। ଦେଖିଛ ନା? ଫାଇନାଲି ୟା ଭିତରେ ବହୁତ ଭଗବାନଙ୍କର ମୂର୍ତ୍ତି ରହିଛି ଆଉ ମନ୍ଦିର ରହିଛି। ଦେଖ, ଏଟା ଜଗନ୍ନାଥଙ୍କର ମନ୍ଦିର ଦେଖ, ଦେଖିଛ ନା? ତିନି ମୂର୍ତ୍ତି ବସିଛନ୍ତି। ଆଉ ପୁରା ଗଳି ଗଳି ଭିତରେ ଯେଉଁଠି ବି ଯିବ, ସବୁ ମନ୍ଦିର ରହିଛି। ଆଉ ହନୁମାନ ବାଟିକା ସେଇପାଇଁ ନାଁ ଦିଆଯାଇଛି। ଆଉ ସବୁ ରକମ ତୁମେ ଭଗବାନଙ୍କର ଦର୍ଶନ କରିପାରିବ ଆଉ ଗୋଟେ ଜାଗାରେ। ଯେଉଁଠି ବି ଦେଖ, ଚାରିଆଡ଼େ ମନ୍ଦିର ରହିଛି। ଭଲ ଭଲ ଫ୍ରେଶ୍, ଭଲ ଜାଗାଟା। ଆଉ ଏଠି କ'ଣ ଅଛି? ସେପଟକୁ ଯିବା। ବହୁତ ମନ୍ଦିର ୟା ଭିତରେ, ସତରେ ବହୁତ ମନ୍ଦିର। ଏଇଟା କହିଥିଲି ନା ଜଗନ୍ନାଥ ମନ୍ଦିର। ଚલો, ମାନେ ତମେ ଘୁରି ଘୁରି ତୁମ ଗୋଡ଼ ବଥା ହେଇଯିବ, ମନ୍ଦିର ଦର୍ଶନ ସରିବନି। ଆଉ ବୁଝିଲ? ବୁଝିଲ? ତମେ ଘୁରି ଘୁରି ତମ ଗୋଡ଼ ବଥା ହେଇଯିବ, ହେଲେ ୟା ଭିତରେ ମନ୍ଦିରର ଦର୍ଶନ ସରିବନି। ଆଉ ଏମିତି ରହିଛି। ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର ରହିଛି। ଆଉ ମାନେ ହନୁମାନ ବାଟିକାରେ ସବୁ ଭଗବାନଙ୍କର ମୂର୍ତ୍ତି ହୋଇଛି। ଆଉ ଏଇଟା ହେଉଛି ହନୁମାନ ବାଟିକା ରାଉରକେଲାରେ, ଦେଖୁଛ ନା? ଚଲୋ, ବହୁତ ସୁନ୍ଦର ଜାଗାଟା। ଆଉ ହନୁମାନ ବାଟିକା ବହୁତ ସୁନ୍ଦର ଜାଗାଟା। ଆଉ ଚલો, ଆଉ ବେଶୀ ଘୁରିବାନି। ଆଉ ଆମେ ଆଉ ଗୋଟେ ନୂଆ ଲୋକେସନକୁ ଯିବା ନା, ଗୋଟେ ଜାଗାରେ ତ ରହିଲେ ହେବନି। ଆମେ ଆଉ ଗୋଟେ ନୂଆ ଲୋକେସନକୁ ଯିବା, ଆଉ ସେଠି କେମିତି କ'ଣ ଭ୍ୟୁ ଆସୁଛି ଦେଖେଇବି। ଆଉ ଠିକ୍ ଅଛି। ଟୁ ରାଉରକେଲା ଦେଖ। ଆମେ ଏପଟେ ଦେଇକି ଯାଇଥିଲୁ ଆଉ ହନୁମାନ ବାଟିକା ଘୁରିବା ପାଇଁ। ଆଉ ଆମ ବସ୍ ସେଠି ଛିଡ଼ା ହେଇଛି। ଆଉ ହେଇଛି ନା, ମସ୍ତ ଦିଶୁଛି। ଆଉ ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛରେ ରାଉରକେଲା ଏବେ ଅଛି। ଆମେ ରାଉରକେଲାରେ ଘୁରୁଛେ। ଆଉ ଏମିତି ରହିଛି। ଆଉ ଚલો, ଏଠି ଘୁରା ବି ସରିଗଲା, ଆଉ ଗୋଟେ ନୂଆ ଲୋକେସନକୁ ଯିବା। ଆଉ ସେଠିକାର କେମିତି କ'ଣ ଭ୍ୟୁ ଆସୁଛି ପୁରା ଭିଡ଼ିଓରେ ଦେଖେଇବି। ଆଉ
तेरे सामने वाली खिड़की में एक चांद।